ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ପତଳା ହେବା ପାଇଁ ଖାଉଛନ୍ତି କି କଦଳୀ? ଜାଣନ୍ତୁ କେତେ ରୁଟି ସହ ଗୋଟିଏ କଦଳୀ ସମାନ। ଓଜନ ହ୍ରାସ କରିବା ପାଇଁ ଭାତ ଓ ରୁଟି ଛାଡ଼ି ଖାଉଛନ୍ତି କି ଫଳ? ଜାଣନ୍ତୁ ମିଳିବ ଲାଭ ହେବ ନା କ୍ଷତି। ଆମର ଦୈନନ୍ଦିନ ଜୀବନରେ ଅନେକ ଛୋଟ ଛୋଟ ଜିନିଷ ଅଛି, ଯାହା ଆମର ସାଧାରଣ ଜ୍ଞାନକୁ ବଢ଼ାଇଥାଏ। ଯଦି ଆମେ ଏହାକୁ ଆମ ଜୀବନରେ ଗ୍ରହଣ କରିବା, ତେବେ ଆମ ସ୍ୱାସ୍ଥ୍ୟ ପାଇଁ ଅଗଣିତ ଲାଭ ହୋଇପାରିବ। ବାସ୍ତବରେ ବିଶ୍ୱ ଅନେକ ସମସ୍ୟା ଅଛି, ଯାହା ଶହ ଶହ ରୋଗ ସୃଷ୍ଟି କରିପାରେ। ମେଦବହୁଳତା ଏଥିମଧ୍ୟରୁ ଅନ୍ୟତମ। ଏଭଳି ପରିସ୍ଥିତିରେ ଓଜନ ନିୟନ୍ତ୍ରଣ କରିବା ଜରୁରୀ। ଲୋକମାନେ ଓଜନ ହ୍ରାସ କରିବାକୁ ବିଭିନ୍ନ ପଦକ୍ଷେପ ନିଅନ୍ତି। ତ ଆଉ କେହି କେହି ଜଳଖିଆରେ କଦଳୀ ଖାଉଥିବା ବେଳେ ଅନେକ ଲୋକ ଉପବାସରେ ମଧ୍ୟ ରହିଥାନ୍ତି। ତେବେ ଜିମ୍ ଏବଂ ଭୋକିଲା ରହିବା ଅପେକ୍ଷା ଆପଣଙ୍କ ଡାଏଟ୍ ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରିପାରିବ। ସୂଚନା ଅଭାବରୁ ଅନେକ ଲୋକ ଖାଇବା ପିଇବାରେ ଏପରି ଭୁଲ କରନ୍ତି ଯେ ସେମାନେ ଓଜନ ହ୍ରାସ କରିବାରେ ଅସମର୍ଥ। କିଛି ଲୋକ ଜଳଖିଆ ପାଇଁ କଦଳୀ ଖାଆନ୍ତି ଏବଂ ତା'ପରେ ଅନେକ ରୁଟି ମଧ୍ୟ ଖାଆନ୍ତି। ଏପରି ପରିସ୍ଥିତିରେ କ୍ୟାଲୋରୀ ଗ୍ରହଣ ବୃଦ୍ଧି ହୁଏ ଏବଂ ଓଜନ କମିବା ବଦଳରେ ବଢ଼ିଥାଏ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଗୋଟିଏ କଦଳୀ କେତେ ରୁଟି? ଓଜନ ହ୍ରାସ କରିବାରେ ଏହା କେତେ ପ୍ରଭାବଶାଳୀ ହୋଇପାରେ? ଆସନ୍ତୁ ଜାଣିବା ଏ ବିଷୟରେ। ଓଜନ ହ୍ରାସ ପାଇଁ ଫର୍ମୁଲା କ'ଣ? ଅନେକ ଲୋକ ସେମାନଙ୍କର ଓଜନ ନିୟନ୍ତ୍ରଣ କରିବା ପାଇଁ ଚାଉଳ, ଭାତ ଖାଇବା ବନ୍ଦ କରନ୍ତି। ଏହା ବଦଳରେ ସେମାନେ ଫଳ ଖାଇବା ଆରମ୍ଭ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି କ୍ୟାଲୋରୀ ଦୃଷ୍ଟିରୁ ଏହିପରି ଅନେକ ଫଳ ବହୁତ ଆଗରେ ଅଛି। ଏହାର ଅର୍ଥ ଯଦି ଆପଣ ଏହି ଫଳଗୁଡ଼ିକ ଖାଉଛନ୍ତି, ତେବେ ଆପଣଙ୍କ ଓଜନ ହ୍ରାସ ହେବ ନାହିଁ। ଏହା ବଦଳରେ ଆପଣଙ୍କର ଓଜନ ବୃଦ୍ଧି ପାଇବା। ସର୍ବପ୍ରଥମେ ଏହା ଜାଣିବା ଜରୁରୀ ଯେ କ୍ୟାଲୋରୀ କ'ଣ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେ ଶକ୍ତି ଅଛି, ତାହା କେବଳ କ୍ୟାଲୋରୀ ମାଧ୍ୟମରେ ଜଣାପଡ଼ିଥାଏ। ଆପଣ ଯେତେ ଅଧିକ କ୍ୟାଲୋରୀ ଖାଆନ୍ତି, ଆପଣଙ୍କ ଓଜନ ଅଧିକ ବଢ଼ିଥାଏ। ଗୋଟିଏ କଦଳୀରେ କେତେ ରୁଟିର କ୍ୟାଲୋରୀ ସହିତ ସମାନ? ହେଲ୍ଥଲାଇନ୍ ରିପୋର୍ଟ ଅନୁଯାୟୀ, ଲୋକମାନେ ଓଜନ ହ୍ରାସ କରିବାକୁ ଶସ୍ୟ ଛାଡ଼ିଥାନ୍ତି, ଏହି ସ୍ଥାନରେ ଫଳ ଖାଆନ୍ତି। ହେଲେ ଆପଣ ଜାଣନ୍ତି କି ଗୋଟିଏ କଦଳୀ କେତେ ରୁଟିର କ୍ୟାଲୋରୀ ସହିତ ସମାନ? ଯଦି ଆପଣ ଗୋଟିଏ କଦଳୀ ଖାଇ ଓଜନ ହ୍ରାସ କରୁଛନ୍ତି, ତେବେ ଆପଣ ଏହା ବଦଳରେ ଗୋଟିଏ ରୁଟି ଖାଇପାରିବେ। ଉଭୟ ଖାଦ୍ୟରେ ସମାନ କ୍ୟାଲୋରୀ ଅର୍ଥାତ୍ କାର୍ବସ୍ ସମାନ ରହିଥାଏ। ଯେଉଁଠାରେ ଜଣେ ମହିଳା ଦିନକୁ ଚାରୋଟି ରୁଟି ଖାଇବା ଉଚିତ, ଯେତେବେଳେ କି ପୁରୁଷମାନଙ୍କ ପାଇଁ ଛଅଟି ରୁଟି ଯଥେଷ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।